ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, happy Christmas day. Christmas ଡେରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଯେହେତୁ ବଡ଼ ଦିନ, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରିବି, କାରଣ ଆଜି ଆମର ଫିଷ୍ଟ। ଆଜିର ଦିନଟିକୁ ଜମାରୁ ବି ମିସ୍ କରନ୍ତୁ ନାହିଁ। ଫୁଲ୍ ଏନ୍ଜୟ କରନ୍ତୁ ଆଉ ଫୁଲ୍ ମସ୍ତି କରନ୍ତୁ। ଆସନ୍ତୁ ଦେଖିବା ଆମର ଫିଷ୍ଟ ପାଇଁ କିସ ପ୍ରସ୍ତୁତ ହେଲାଣି।
ବାବା ଚାଲ, ଜଲ୍ଦି ଚାଲ ବାବା, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି।
ଜମ୍ପ ଜମ୍ପ। ହଁ, ଫିଷ୍ଟ ଜାଗା ଉପରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ସବୁ ପିଲାମାନେ ଲାଗି ପଡ଼ିଛନ୍ତି ଫିଷ୍ଟରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପରିବେଶଟି।
ମ୍ୟାଡ଼ାମ ଆସିଗଲେ।
ଇଏ ସବୁ ମୁଁ ଗାଧେଇ।
ଏଇ ଗୋଟେ ଛୁଆ ଦେଖନ୍ତୁ, ମ୍ୟାଚ୍ ଖେଳିକି ହାତକୁ ଭାଙ୍ଗି ଦେଇଛି।
କାଲି ତ ଗାଧେଇବି ପୁଣି ତା ପୂର୍ବ ଦିନ ଆଜି।
ଏ ସୁତମ।
ତା ପୂର୍ବ ଦିନ ଗାଧେଇ ନଥିବୁ କି?
ନା, ଗାଧେଇଥିଲି।
ତୋର ତ ଶୀତଟା ବାହାରିଲା ଆଉ।
ଶୀତରେ କିଏ ଗାଧଉଛି ଆଁ?
ରୁହ, ତୁ ଭିଡ଼ିଓ ବନା ହେଇକିନା।
ସବୁ ତ ବସିଲ, ଆଉ ହଉଛି କେତେବେଳେ ରୋଷେଇଟା ହବ?
ଚିକେନ କୋଉଠି ଗାନ୍ଧି ଯିବ?
ଚିକେନ ଆସି ପହଞ୍ଚିନି, ରୋଷେଇ କେମିତି ହବ?
କଣ?
ଶୁଣ, 5.5 କିଲୋ ଚିକେନ।
ଏଇ ଗୁଣରୁ, ଏଇ ବସିବା ଯୋଗୁ, ଠକ ଯୋଗୁ। ଆଁ ମା, କଣ କହୁଥିଲି ତମକୁ?
ପଇସା ହବ ନା? 3.5 କିଲୋ, 3.5 କିଲୋ ଅଷ୍ଟ୍ରେଲିଆ ଆଉ 2 କିଲୋ ହଉଛି ବ୍ରଏଲର।
ଆମର ଚୁଲି ପ୍ରସ୍ତୁତ ହେଲାଣି, ଲାଗି ପଡ଼ିଛନ୍ତି ଚୁଲି।
ଆଉ ଯୋଉ କହୁଛୁ 300।
କଣ ସବୁ ନେଇକି ଆଇଛନ୍ତି ଦେଖିପାରୁଛ ନା? କଣ ହବ ଆଜି, କଣ ଆଇଟମ୍?
ମଟନ ଚିଲି ଘୁଷୁରି କିଲେ।
ଇଏ ତ ଲଲିପପ୍ ଖାଇ ବୋଲି ପୁରା ପାଗଳ ହେଇଗଲାଣି।
ମଟନ କିଲେ ଘୁଷୁରି 5 କିଲୋ।
ହଁ।
ଯିଏ ବେଶୀ ଖାଇବ ଏଟା ଗଳେଇ ଦେବି।
ଚୁଲି ଲାଗିଗଲା। ଏଠି ବି ଆଉ ଗୋଟେ ଚୁଲି ଖୋଳା ହେଇଛି, ଏଠି ତରକାରୀ ହବ। ମାର୍କେଟିଂ ଯାଇଛନ୍ତି କରିବାକୁ। ଦି ପଟୁ ଚୁଲି ଲଗା ହେଉଛି, ଏପଟୁ ସେପଟରୁ। ଚପଲ ପିନ୍ଧି ଚୁଲି ଲଗାଉଛୁ, ଚୁଲି ଲାଗିବନି? ଲକ୍ଷ୍ମୀକି ଅପମାନ କରୁଛୁ। ଚପଲ ଖୋଲୁ। ଲାଗିଗଲା, ଚାଉଳଟା ଢଳାଯିବ।
ପ୍ରଭୁ ରକ୍ଷା କର।
କି କହୁଛୁ ହାଣ୍ଡି ଗଳିଯିବ? ହାଣ୍ଡିଟା ଧରତା, ହାତ ପକେଇଥା।
ନା, ଗଳିବନି ଆଡ଼ି, ସେ ପ୍ରେସର ବାଲା ଗଳିବନି।
ଗାତଟା ଗୋଟେ ଛୋଟ ହେଇଥାନ୍ତା।
ଡେଇଁ ପଡ, ଦେଖିଆ ଦେଖିଆ ଦେଖିଆ, ତୋର ସାହସ ଅଛି ନା? ଡେଇଁ ଡେଇଁ ପଡ।
ହେଁ।
ଖଜେନ ଗୋଟେ ନା ଅଞ୍ଜନ ଗୋଟେ ବଢିଆ ବ୍ୟାଟ୍ ପାଇ।
ଆମ ପୂଜା ମ୍ୟାଡ଼ାମଙ୍କର ଆଜି ଗୀତଟି ସକାଳୁ ସକାଳୁ ସେୟାର ହେଇଛି। ଆପଣମାନେ ଦେଖିବେ ଆଉ ମଧ୍ୟ ଜଣାଇବେ କମେଣ୍ଟ ମାଧ୍ୟମରେ ଭିଡ଼ିଓଟି କେମିତି ହେଇଛି। ଆଉ ଝିଅକୁ ବହୁତ ଭଲ ପାଇବା ଦେବେ ଭିଡ଼ିଓଟିର। ଆଉ କିଛି କୁହ।
ଭିଡ଼ିଓଟି ଭ୍ୟୁଜ୍ ଆସୁନି, ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ ପ୍ଲିଜ୍।
ଦେଖିପାରୁଥିବେ, ଏଠି ଭାତ ଗଳା ହଉଛି। ଏଟା ପୁଣି ଜଣଙ୍କ କାମ।
କୁହନି ରେ, ଗାମୁଛା କାଇଁ କହୁଛ?
କୋଉଭଳି ଭାବରେ ଗଳା ହେଇଛି।
ଦେଖିପାରୁଥିବେ, ବହୁତ କଷ୍ଟ।
ଗାମୁଛା ଭିଜିଗଲା।
ଏଠି ଆସିଲେ ଜଣେ ମହାଶୟା।
ଖଜେନି କୋଉ ତେଲଟା ପଡ଼ିବ?
ଏଇଟା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଅନ୍ଧାର ଦେଖ।
ଏଠି ଆମର ପ୍ରମୋସନ ଚାଲିଛି, ଅଏଲର ପ୍ରମୋସନ।
ନିଅନ୍ତୁ, ଖାଆନ୍ତୁ, ଝାଡ଼ା ହବନି ଜମା। ଏଇ ଅଏଲଟା ଖାଇଲେ ଦେହ ସୁସ୍ଥ ରହିବ, ମନ ବି ଭଲ ରହିବ।
ରିଫାଇନ୍ ରୁଚି ଗଲୁ। ଏଇଟା ଆଜି ସୋରିଷ ତେଲ।
ଏଇଟା ଖାଇବୁ ମାଡ଼ ଖାଇବୁ। ରିଫାଇନ୍ ଇଏ ବି ନୁହେଁ, ଏଇଟା ଗୋଟେ କି ରିଫାଇନ୍ କିନ୍ତୁ ଇଏ
ରିଫାଇନ ତେଲ। ଗୋଲ୍ଡର।
ରଖ ଅଞ୍ଜନ, ସେଇଠି ତଲରେ ଯିବ।
ରାମ ଗୋଲ୍ଡ ନା କଣ ଏଟା?
ସେଇଟା ଦେନି।
ରାମ ଗୋଲ୍ଡ ନା କଣ ଲେଖା ହେଇଛି? ରାଗ।
ଦିବେଶର ବାପା ରାମ ବାରିକିଆ।
ଦେଖ।
ଆପଣ ଗାଧେଇ ସାରିଲେଣି ଗୁଡୁ ବାବୁ?
7 ବର୍ଷ ହେଲାଣି ଗାଧେ।
ଗାଧେଇ ନା? 7 ବର୍ଷ ହେଲା ତୋର ବା ଟୋଟାଲ 7 ବର୍ଷ, ଜନ୍ମ ହେବା ପାଖରୁ ଗାଧେଇନି।
ଗୋଟେ ବେଲା।
ହେଲା ଟୋଟାଲ ଆମର 660 ଟଙ୍କା ଅଷ୍ଟ୍ରେଲିଆ ହେଲା, ଆଉ ବ୍ରଏଲର ହେଲା 4 କେତେ 300, 340। ସେ 340, ଇଏ 660 60। ଏଟା 460, ଏଟା 660।
ହଁ, ସେ ହଉ।
ଗୋଟେ ଥଣ୍ଡା ପିଏ ସମସ୍ତେ, ଯାହା ସେତିକି ପିଅ, ସମସ୍ତେ କହିଲେ ଥଣ୍ଡା ପିଅ।
ଇଏ କଣ? ନାଇଁ, ଏଇ ସାଇଡ଼ଟା ପକେଇଲୁନି। ହଁ, ପକା। ସେଟା ଯୋଡ଼ି ଦେ। ବହୁତ ଲେଟ୍ ହେଲାଣି, କେତେବେଳେ କ'ଣ କରିବ ଜାଣିପାରୁନି। ଅଞ୍ଜୁ, ଆଣି ଖଟେ ଟାଇଟ୍ କରିଦେବା। କଣଟା? ପୂଜା କପଡ଼ା ଆଣିଥିଲା ଝିଅ। ରସୁଣଟା ଭାତ ହେଲାଣି, ହେଇନି ମାନେ ନା ହେଇନି। ଇଏ କିସ କରୁଥିଲା? ଚିକୁ କ'ଣ କରୁଛି? ଚିକୁ ତ ପିନ୍ଧିଥିଲା, ଖୋଲି ଦେଇକି ତ ସାଇଡ୍ କରୁଛି, ରଖୁଛି। ଚିକୁ ପଚାନି ଘରକୁ ଯିବି ନା, ଥାଉ, କେଶ ରହୁଛୁ। କ'ଣ କରିବା ଜାଣିପାରୁ ନା। ସେ ଥାଉ ଥାଉ, ଦେ, କେଶ ରହୁଛି, ରହୁ।
ଚାଲ ଦେଖିବା କିପରି ଖଟେଇ ପ୍ରସ୍ତୁତ ଚାଲିଛି।
2 କିଲୋ ପକୋଡ଼ା, 5 କିଲୋ, 3 କିଲୋଟା।
ମତେ ମାରିବ ଇଏ ସବୁ ଜଣା ପଡ଼ିଲା।
ସେ ଆମର ଅଞ୍ଜୁ ମ୍ୟାଡ଼ାମ ଡରି ଯାଉଛନ୍ତି, ଖଟେଇର ତେଲ ଭୃଷୁଙ୍ଗା ପତ୍ର ପକେଇ ଡରି ଯାଉଛନ୍ତି, ଛିଟିକି ପଳଉଛନ୍ତି ସିଆଡ଼େ। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍ତି ବୋଧେ। ଖଟେଇ ଆମର କରୁଛନ୍ତି ତିନି ଜଣ ମିଶିକି, ତିନି ଜଣ ମିଶିକି ପୁଣି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍ତି ବୋଧେ।
ନା ନା, ଇଏ ସବୁ ମାନେ ଏକ୍ସପିରିଏନ୍ସ ସମସ୍ତଙ୍କର ଅଛି। ତିନି ଜଣ।
ଅଜୟ ତାର ତେଲ ପକେଇ ଦେଇ ଛିଟିକି ପଳେଇ ଆସିଛି।
ତିନି ଜଣ ଯାକର ଫୁଲ୍ ଏକ୍ସପିରିଏନ୍ସ ଅଛି ରୋଷେଇର। ହେଲେ ହଳଦୀ ଉଡ଼ିଆଇଲା ପବନରେ। ଲଙ୍କା ଗୁଣ୍ଡ ଆଣିନାହାନ୍ତି? ପକଉନି ଟିକେ। ଏ ଉଡ଼ି ଯାଉଛି, ତଳେ ପକା। ଆମର ଟମାଟୋ ଖଟେଇ ଚାଲିଛି, ରୋଷେଇ କିଛି ବି ହେଇନି, ଆଉ ବାକି ଅଛି। ପକେଇ ଦିଅ, ପୋଡ଼ିଗଲା, ପକେଇ ଦିଅ। ଯା, ଇଏ କିସରେ
କଣ ହେଲା?
କଣ ହେଲା କି ତାର?
କଣ ହେଲା?
ଆଖିର ମଞ୍ଜି ପଡ଼ିଗଲା।
ଝରଣୀ ସିଆଡ଼ି ନେଇ ପୁଛ। ଏଇଟା
ଏ ଯୋଉ ଛାଟୁଥିଲା ଯୋଉ ଛିଟିକି ପଇଲା।
ଏ ରାଖୀ ଗନି।
ଯା, ଏଇ ପୋଖର ମୁହଁଟା ବୁଡ଼େଇ ଦବୁ।
ଏମିତି କଣ ହେଲା ବଡ଼ ଝିଅଙ୍କର?
ତାର ଏଇଟା ପଡୁଛି, ଚାଙ୍ଗଟା ଲାଗିଯିବ।
କହୁଛି ତାକୁ ଗଡ଼ିଆକୁ ଯା, ଗଡ଼ିଆ ଥଣ୍ଡା। ମୁହଁଟା ବୁଡ଼େଇ ରଖିଦେ ନା, ଆଖିଟା ହେଇଯିବ। ଆଉ ତମେ ଯଥାଶୀଘ୍ର ଦୌଡ଼ିକି ଗଡ଼ିଆ ପଳ, ପୋଖରୀ ପଳ।
ଆଖିରେ ଥଣ୍ଡା ଲାଗିବ।
ଆଖି ଜଳି ଯାଉଥିବ।
ଓଦା କପଡ଼ା ଦେଲେ କିଛି ହବନି କି ସମ୍ପଦ ଛାଡ଼ିଯିବ।
ଓଦା ମାନେ।
ଆସିଗଲା ଆମର ଚିକେନ ପକୋଡ଼ା।
ହଁ, ଥାଉ ଥାଉ ଥାଉ, ଆଉ ତେଲ ପକାନି। ଏ ବେଶୀ ପକା ନାହିଁ।
ଏଇଟା ତ ପିଆଜଟା ବି ସାଙ୍ଗେ ପୋଡ଼ିଯିବ ନା।
ଏଇ ଠୋଲଟା ରଖ, ପୋଡ଼ିଯିବ। ରହିଥା ରହିଥା।
ରହିଥା, ପଡ଼ିଯିବ।
ପକା ପକା।
ଇଏ ହେଇନି, ମାର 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 ମାର, ହେଇନି ଗଲା।
ନା ନା, ପକା ତୁ।
କଣ ତାତି ପରା।
ରହିଥା ଟିକେ। ହଁ, ପକା। କିଏ ନିଦ ଆସିଲା ନା? ଏଇ ଶୋଇ ପଡୁଛି ନା କଣ ଏଇ ଛୁଆଟା? ହେଁ, ସତ ଶୋଇଯାଇଛି।
ବାବୁ।
ପତ୍ର ବସ।
ମୁଁ ଚିକେନଟା ଚିକେନ ସିଆଡ଼େ ନେଇଯିବ।
ଏ ମୁଁ ଆସୁ ଆସୁ ଏଇ ଛୁଆଟା ବାଁ ହାତରେ ଖାଉଥିଲା, କହିଲା ମୋ ପାଖକୁ କ୍ୟାମେରା ଆଣିବ, ଏନେ ମାନେ ପାଟିରେ ପୁରେଇ ଦେଲା। ଟିକେ ଦୁଃଖ ବୁଝ ଟିକେ ଛୁଆଟାର। ବାଁ ହାତରେ ଖାଉଥିଲା, ଟିକେ ଖୋଇଦିଅ ଟିକେ। ଇସ୍।
ମୁଁ 200 ଟଙ୍କା ଦେଇଥିଲି, ଇଏ କହୁଛି।
ଏଇ ପୂଜା, ୟା ପରେ କୋଉଠି କଲ୍ ଅଛି? କୋଉଠି କଲ୍ ଅଛି? ୟା ପରେ ଯାଉଛ, କୋଉଠି କଲ୍ ଅଛି? ବୋଟଲ ସେ ବାଲ୍ଟିରେ ରଖ ତ, ଧରିଥା ଧରିଥା।
ଗୋଟେ ଇଏରେ ଟାଣା ଟୁଣି ହେଲେ ଦି ଜଣ ଯଦି ସାଙ୍ଗରେ ଥିବ, ଦି ଜଣ ଆସିବେ ସାଙ୍ଗରେ ହବ, ନହେଲେ ଏଇଟା ଗୋଟେ ଇଏରେ ହବନି। ଖାଇଛୁ ସବୁ ଝଡ଼େଇ ଆଉ କେବାଟେ।
ମାନେ ଏଇ ଛୁଆ ଦିଟାକୁ ଫସେଇ ଦେଲେ।
ସମସ୍ତେ ଖାଇବା ଆସିବେ, ମୁଁ ବି ଆସିବି। ହାଣ୍ଡା କାଟା ସବୁ ମୁଇଁ ମାଜିବି।
ଖାଇସାରିଲା ପରେ କିନ୍ତୁ ଖାଇଲା ବେଳେ ବହୁତ ଲୋକ, ଧୋଇଲା ବେଳେ ଦି ଜଣ ବସିଛନ୍ତି, ଆଉ ସବୁ ଠକଉଛନ୍ତି, ଠକଉଛନ୍ତି।
ସେଇଟା କାଢୁନୁ ଟିକେ, ସେଇଟା କାଢୁନୁ, ସବୁ ଖାଇତେ ଆଇବେ।
ମାନେ ଏଇ ଦି ଜଣ ମାନେ ପୁଖତ ଠକୁଆ, ଏଇ ଦିଟା ପୁଖତ ଠକୁଆ, ମାନେ ହାଣ୍ଡି ରଖିଦେଇକି ଏଠି ଦୋଳି ଖେଳୁଛନ୍ତି, ଠିକ ଅଛି ନା? ଠକଉଛନ୍ତି।
ଫାଇନାଲି ଆମର ବଣଭୋଜି ସରିଯାଇଛି। ଆଜି ତ ବଡ଼ ଦିନ, ବଡ଼ ଦିନରେ ଆମେ ବଣଭୋଜି କରିଥିଲୁ। ଆଉ ଆପଣ ଆମେ ତ ବହୁତ ମଜାମସ୍ତି କରୁଛୁ, ଆପଣମାନେ ବି ବହୁତ ମଜାମସ୍ତି କରନ୍ତୁ। ଆଗକୁ 2023 ଆସୁଛି, ଆଉ କିଛି ଅଳ୍ପ ଦିନ ରହିଲା। ଆଉ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି 2023 ବର୍ଷଟି ଆପଣଙ୍କ ଜୀବନରେ ବହୁତ ସୁଖମୟ ଆଣିଦେଉ, ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆମକୁ ବି ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ, ଆଉ ବହୁତ ହି ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ଏତିକି କରିଦିଅନ୍ତୁ। ଆଉ 2023 ପାଇଁ ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।